ଏଟି ଲିଙ୍କ ନେଇ ଶେଷରେ ଗିରଫ ହେଲେ ଡିଏସ୍ପି ପ୍ରମୋଦ ପଣ୍ଡା। ଲଗାତାର ତୃତୀୟ ଦିନ ପାଇଁ ଜେରା କରିବା ପରେ ଶୁକ୍ରବାର ପ୍ରମୋଦ ପଣ୍ଡାକୁ ସିବିଆଇ ଗିରଫ କରିଛି। ବୃହତ୍ ଷଡ଼ଯନ୍ତ୍ର ଓ ଅହେତୁକ ଆର୍ଥିକ ଫାଇଦା ଉଠାଇବା ଅଭିଯୋଗରେ ସିବିଆଇ ଜାଲରେ ପଡ଼ିଛନ୍ତି ପ୍ରମୋଦ। ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବା ପ୍ରମୋଦ ଥରେ ସସ୍ପେଣ୍ଡ ହେବା ପରେ ନୟାଗଡ଼ ଡିଆଇବିରେ ଡିଏସ୍ପି ଭାବେ ପୁନଃଅବସ୍ଥାପିତ ହୋଇଥିଲେ। ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ପ୍ରମୋଦ ସିବିଆଇରେ ହାଜର ହୋଇଥିଲେ ଓ ସିବିଆଇ ଅଫିସରଙ୍କ ଜେରାର ସମ୍ମୁଖୀନ ହୋଇଥିଲେ। ପ୍ରମୋଦଙ୍କ ସମ୍ପର୍କୀୟ ଜଗବନ୍ଧୁ ପଣ୍ଡା ଏଟିର ନିର୍ଦ୍ଦେଶକ ଥିବାରୁ ମନି ଟ୍ରେଲ୍ ସମ୍ପର୍କରେ ସିବିଆଇ ଖୋଳତାଡ଼ କରୁଛି। ପ୍ରଥମ ଦିନ ଜଗବନ୍ଧୁଙ୍କ ସହ ପ୍ରମୋଦଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ସେହିପରି ପ୍ରମୋଦ ପଣ୍ଡାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ନାଁରେ ଭୁବନେଶ୍ୱର ଶହୀଦନଗରଠାରେ ଥିବା ଏକ କମ୍ପ୍ୟୁଟର ସଂସ୍ଥାକୁ ଅର୍ଥତତ୍ତ୍ୱର ଅର୍ଥ ଯାଇଥିବା ସିବିଆଇ ସୁରାକ ପାଇଥିବା ସୂଚନା ମିଳିଛି। ଏହା ଏକ ଜାତୀୟ ନେଟୱାର୍କର ସିଷ୍ଟର ଅର୍ଗାନାଇଜେସନ। ଏହାର ଓଡ଼ିଶା ଫ୍ରାଞ୍ଚାଇଜ ନେଇଥିଲେ ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା। ଏହି କମ୍ପ୍ୟୁଟର ସଂସ୍ଥାକୁ ଅର୍ଥତତ୍ତ୍ୱର ଅର୍ଥ ଯାଇଥିବା ଅଭିଯୋଗ ନେଇ ଖୋଳତାଡ଼ ଜାରି ରଖିଛି ସିବିଆଇ। କେତେ ଟଙ୍କା ଯାଇଛି, କେଉଁ ବାବଦରେ ଖର୍ଚ୍ଚ ହୋଇଛି, କେବେଠୁ ଏଟି ସହ ପ୍ରମୋଦଙ୍କ ସମ୍ପର୍କ, ଏସବୁ ତଥ୍ୟ ନେଇ ସିବିଆଇ ହାତରେ ତଥ୍ୟ ଲାଗିଥିବା ସୂଚନା ମିଳିଛି।
ରାଜ୍ୟ କ୍ୟାବିନେଟ୍ ଆଗରେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଉପସ୍ଥାପନ ପରେ ଏହାକୁ ସାର୍ବଜନୀନ କରିଛନ୍ତି ସରକାର। ପୁରା ରିପୋର୍ଟକୁ ସାଧାରଣ ପ୍ରଶାସନ ବିଭାଗର ୱେବସାଇଟ୍ରେ ଛାଡ଼ିଛନ୍ତି। ଟାସ୍କଫୋର୍ସ ତାଙ୍କ ରିପୋର୍ଟରେ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରେ ହୋଇଥିବା ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କରେ ପୁରା ହିସାବ ତ ଦେଇଛନ୍ତି, ତା ସହିତ ବଣ୍ଟନ ବ୍ୟବସ୍ଥାକୁ କଟୁ ଭାଷାରେ ସମାଲୋଚନା କରିଛନ୍ତି। ଇଚ୍ଛାଧୀନ କୋଟାରେ 1995 ମସିହାଠାରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ପକ୍ଷରୁ 1791ଟି ପ୍ଲଟ୍, ଘର ଓ ଫ୍ଲାଟ୍ ଆବଣ୍ଟନ ହୋଇଛି। ହେଲେ କାହିଁକି ସମ୍ପତ୍ତି ବଣ୍ଟା ହେଲା ତାର ଆଧାର ଦର୍ଶାଯାଇ ନାହିଁ। ଟାସ୍କଫୋର୍ସ କହିଛନ୍ତି, ପ୍ରଭାବଶାଳୀ ଓ ମାନଦଣ୍ଡ ପୂରଣ କରୁନଥିବା ଲୋକ ଏଭଳି ସମ୍ପତ୍ତି ହାସଲ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ଅଯୋଗ୍ୟ ଲୋକଙ୍କୁ ସମ୍ପତ୍ତି ବଣ୍ଟାଯାଇଥିବାରୁ ସମ୍ପୂର୍ଣ୍ଣ ବଣ୍ଟନକୁ ବାତିଲ କରି ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟକୁ ଫେରାଇ ଆଣିବାକୁ ସୁପାରିଶ କରିଛନ୍ତି ଟାସ୍କଫୋର୍ସ। ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏକାଧିକ ପ୍ଲଟ୍, ଘର ଓ ଫ୍ଲାଟ୍ ନେଇଛନ୍ତି। ଅନେକ ଆବଣ୍ଟନରେ ନର୍ମାଲ କିମ୍ବା ଅଦର ମେଥଡ୍ସରେ ଜମି ଓ ଘର ଆବଣ୍ଟନ କରାଯାଇଥିବା କୁହାଯାଇଛି, ଯାହାକି ଇଚ୍ଛାଧୀନ କୋଟାଠାରୁ ବି କୁତ୍ସିତ ଘଟଣା। ଏହାଦ୍ୱାରା ପରୋକ୍ଷରେ ଇଚ୍ଛାଧୀନ କୋଟାର ସଂଖ୍ୟା ବଢ଼ାଇ ଦିଆଯାଇଛି। ଏସବୁକୁ ବି ବାତିଲ କରିବା ପାଇଁ ସୁପାରିଶ କରିଛନ୍ତି ଟାସ୍କଫୋର୍ସ। ଠିକ୍ରେ ଫାଇଲ ଓ ରେକର୍ଡ ନଥିବାରୁ ଏଭଳି ଦୁର୍ନୀତିର ସଠିକ୍ ହିସାବ ହୋଇପାରି ନାହିଁ ବୋଲି ଟାସ୍କଫୋର୍ସ କହିଛନ୍ତି। ଅନେକ ସ୍କିମ୍ର ପଦ୍ଧତି ସମ୍ପର୍କରେ ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ଏନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଥିବା ଟାସ୍କଫୋର୍ସ କହିଛନ୍ତି। 1995 ପରେ ବିଡିଏ 21ଟି ସ୍କିମ୍ରେ ଜମି ଓ ଘର ଆବଣ୍ଟନ କରିଛି। ତା ପୂର୍ବରୁ 16ଟି ସ୍କିମ୍ରେ ଜମି ଓ ଘର ବଣ୍ଟାଯାଇଛି। ଅନେକ ସ୍କିମ୍ ବ୍ରୋସରରେ ବିଭିନ୍ନ ପ୍ରକାର ଅସଙ୍ଗତି ଓ ବିରୋଧାଭାସ ରହିଥିବାରୁ ତାହା ସ୍ୱତଃ ପ୍ରଶ୍ନ ସୃଷ୍ଟି କରିଛି। ପ୍ରାୟ ସବୁ ସ୍କିମ୍ରେ ଆଉଟରାଇଟ୍ ପରଚେଜ ବା ନଗଦ କିଣାକୁ ପ୍ରଶ୍ରୟ ଦିଆଯାଇଛି। ସେହିଭଳି ତୃତୀୟ ପକ୍ଷକୁ ଜମି ହସ୍ତାନ୍ତର ବା ବିକ୍ରିରେ ବ୍ୟାପକ ଅନିୟମିତତା ହୋଇଛି। ନିର୍ଦ୍ଦିଷ୍ଟ ଅବଧି ଭିତରେ ବିଡିଏ 1038 ଆବଣ୍ଟନକୁ ବିକ୍ରି ବା ହସ୍ତାନ୍ତର ପାଇଁ ଅନୁମତି ଦେଇଥିବା ବେଳେ ସିଡିଏ 2332 ଓ ହାଉସିଂ ବୋର୍ଡ 405ଟି ଆବଣ୍ଟନ ହସ୍ତାନ୍ତର ପାଇଁ ଅନୁମତି ଦେଇଛନ୍ତି। କେବଳ ଜଣେ ଲିଜ୍ଧାରୀ ବା କ୍ରେତାଙ୍କ ମୃତ୍ୟୁ କ୍ଷେତ୍ରରେ ଏଭଳି ହସ୍ତାନ୍ତର ବୈଧ ହୋଇଥିବା ବେଳେ ଅଧିକାଂଶ ବ୍ୟବସାୟିକ ଲାଭ ପାଇଁ ଏହାକୁ ଅନ୍ୟକୁ ବିକ୍ରି ବା ହସ୍ତାନ୍ତର କରିଛନ୍ତି। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର କର୍ମଚାରୀଙ୍କ ସହ ଅସାଧୁ ମେଣ୍ଟ କରି ଏଭଳି ଜମି ହସ୍ତାନ୍ତର କରାଯାଇଛି। କେବଳ ସିଡିଏରେ ବ୍ରୋସର ସର୍ତ୍ତ ଉଲ୍ଲଂଘନ କରି 30 ଭାଗ ଜମି ଓ ଘର ହସ୍ତାନ୍ତର ହୋଇଥିବାରୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହାର ସ୍ୱତନ୍ତ୍ର ତଦନ୍ତ ହେବା ଉଚିତ। ତେବେ ଯେଉଁମାନେ ଠିକ୍ ପଦ୍ଧତିରେ ଗୋଟିଏ ପ୍ଲଟ୍, ଘର, ଫ୍ଲାଟ୍ ପାଇଛନ୍ତି ବା ଅନ୍ୟ କାହାଠାରୁ ହାସଲ କରିଛନ୍ତି, ତାହା ବାତିଲ କରାନଯାଉ ବୋଲି ଟାସ୍କଫୋର୍ସ କହିଛନ୍ତି। ଯେଉଁ ଅଧିକାରୀମାନେ ପ୍ରି ପୋଜେସନ ଟ୍ରାନ୍ସଫର ବା ଧାର୍ଯ୍ୟ ସମୟ ପୂର୍ବରୁ ଜମି ବିକ୍ରି ବା ହସ୍ତାନ୍ତର ପାଇଁ ଅନୁମତି ଦେଇଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କମିଟି ସୁପାରିଶ କରିଛି। ଯେଉଁ ଅଧିକାରୀମାନେ ସ୍କିମ୍ ବିଷୟରେ ଯଥେଷ୍ଟ ପ୍ରଚାର ନ କରି କେବଳ ନୋଟିସ ବୋର୍ଡରେ ବିଜ୍ଞପ୍ତି ମାରି ଜମି ଆବଣ୍ଟନ କରିଛନ୍ତି, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ସହ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛନ୍ତି। କେବଳ ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀଙ୍କ ପାଇଁ ଯେଉଁମାନେ ସ୍ୱତନ୍ତ୍ର ସ୍କିମ୍ କରିଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯାଇଛି। ଏସବୁ ଆବଣ୍ଟନକୁ ବାତିଲ କରିବାକୁ ସୁପାରିଶ କରାଯାଇଛି। ଯେଉଁଠାରେ ଆବାସିକ ଗୃହ ନିର୍ମାଣ ପାଇଁ ଥିବା ଜାଗାକୁ ପ୍ରତିଷ୍ଠାନଗୁଡ଼ିକୁ ଦିଆଯାଇଛି କିମ୍ବା ପ୍ରତିଷ୍ଠାନକୁ ଦିଆଯାଇଥିବା ଜାଗାରେ ଆବାସିକ ଗୃହ ନିର୍ମାଣ କରାଯାଇଛି, ତାହାକୁ ବାତିଲ କରିବାକୁ ସୁପାରିଶ କରାଯାଇଛି। ଜମି ଆବଣ୍ଟନ କିମ୍ବା ଲିଜ୍ did ହେବାର 5 ବର୍ଷ ମଧ୍ୟରେ ଯେଉଁମାନେ ଘର ନିର୍ମାଣ କରିନାହାନ୍ତି, ତାହାକୁ ବାତିଲ କରିବାକୁ ସୁପାରିଶ କରିଛନ୍ତି ଟାସ୍କଫୋର୍ସ।
କୁଞ୍ଜ ବିହାରୀ ଧଳ ଆଇଏଏସ୍ ଇଚ୍ଛାଧୀନ କୋଟାରେ ପ୍ରାଚୀ ଏନକ୍ଲେଭରେ ନେଇଛନ୍ତି ପ୍ଲଟ୍। ତେବେ ପ୍ରାଚୀ ଏନକ୍ଲେଭ ପ୍ଲଟେଡ୍ ସ୍କିମ୍ ଆରମ୍ଭ ହେବା ପୂର୍ବରୁ 2000 ସେପ୍ଟେମ୍ବର 7ରେ ସେ ଏହି ପ୍ଲଟ୍ ନେଇଛନ୍ତି। ପ୍ରଦୀପ କୁମାର ଜେନା ଆଇଏଏସ୍ ସେହି ପ୍ରାଚୀ ଏନକ୍ଲେଭ ସ୍କିମ୍ ଆରମ୍ଭ ହେବା ଆଗରୁ ସେ ବି ନେଇଛନ୍ତି ଗୋଟିଏ ପ୍ଲଟ୍। ସେହିପରି ଆଇଏଏସ୍ ରାଜକୁମାର ଶର୍ମା, ବିଶାଲ ଦେବ ଓ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କ ନାଁ ବି ତାଲିକାରେ ଅଛି। ଏମାନେ ବି ସ୍କିମ୍ ଆରମ୍ଭ ହେବା ପୂର୍ବରୁ ପ୍ରାଚୀ ଏନକ୍ଲେଭରେ ପ୍ଲଟ୍ ନେଇଛନ୍ତି। ଯେଉଁ କିଛି ପ୍ରଭାବଶାଳୀ ନେତା ସେହି ପ୍ରାଚୀ ଏନକ୍ଲେଭରେ ସ୍କିମ୍ ଆରମ୍ଭ ହେବା ପୂର୍ବରୁ ପ୍ଲଟ୍ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ପ୍ରତିମା ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ସେହିପରି ବିଜୟଲକ୍ଷ୍ମୀ ସାହୁ ସିଡିଏର ସେକ୍ଟର 11 ସ୍କିମ୍ ଲଞ୍ଚ ପୂର୍ବରୁ ପ୍ଲଟ୍ ନେଇଛନ୍ତି। ସେ ଲଟେରୀ ମାଧ୍ୟମରେ ଏହା ପାଇଛନ୍ତି। ଏହି ତାଲିକାରେ କିଛି ପ୍ରଭାବଶାଳୀ ସାମ୍ବାଦିକଙ୍କ ନାଁ ବି ଅଛି। ତେବେ ତାଲିକାରେ ନାଁ ଥିବା ଏ ଲୋକମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନି। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଥିବା ସମୀର ଦେ ଏନେଇ କଣ କହୁଛନ୍ତି ଶୁଣନ୍ତୁ।
ଲଞ୍ଚିଂ ନଥାଇକିରି ଯେଉଁ କୋଟା, ଏ କୋଠା ମନ୍ତ୍ରୀମାନଙ୍କ ପାଖରୁ ଯଦି ଆସେ ନା, ଯଦି ଯାହା ଡିପାର୍ଟମେଣ୍ଟରୁ ଆସିବ ସେଇ ଅନୁସାରେ ସେ ତାକୁ ଦିଆଯାଏ। ନାଇଁ, ସେ କଥା ମୁଁ ତ ଏବେ ସାଙ୍ଗେ ସାଙ୍ଗେ କହିପାରିବି ନାହିଁ, କିନ୍ତୁ ମୋତେ ଯାହା ଡିପାର୍ଟମେଣ୍ଟରୁ ଆସେ ଆମେ ସେଇ ଅନୁସାରେ ତାକୁ ଦିଆଯାଏ। ଆମ ପାଖରେ ଲିଷ୍ଟ ନଥାଏ ଯେ କେତେ ଜମି ଖାଲି ଅଛି, କେତେ କାହାକୁ ଦିଆଯାଉଛି, କେତେ ଆହୁରି ବାକି ରହିଲା। ଯାହା ଡିପାର୍ଟମେଣ୍ଟ ଇନଫର୍ମେସନ୍ ଆସିକିରି ଫାଇଲ୍ ଅନୁସାରେ ଆସେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଏ ଏବଂ ତାକୁ ମଧ୍ୟ ଭିସି ଏକ୍ଜିକ୍ୟୁସନ୍ କରନ୍ତି।
ଏବେ ଆସନ୍ତୁ ନଜର ପକାଇବା ପୁରା ତାଲିକା ଉପରେ। ବିଡିଏର ବିଭିନ୍ନ ସ୍କିମ୍ ଲଞ୍ଚ ହେବା ଆଗରୁ ପ୍ଲଟ୍ ଓ ଫ୍ଲାଟ୍ ହାତେଇଛନ୍ତି ସମୁଦାୟ 62 ଜଣ। ସେହିପରି ସିଡିଏର ସ୍କିମ୍ ଲଞ୍ଚ ହେବା ପୂର୍ବରୁ ଘର ନେଇଥିବା ଲୋକଙ୍କ ସଂଖ୍ୟା 3। ହାଉସିଂ ବୋର୍ଡର ସ୍କିମ୍ ଲଞ୍ଚ ପୂର୍ବରୁ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ପ୍ରଭାବଶାଳୀ ଲୋକଙ୍କ ସଂଖ୍ୟା 13।
ଟାସ୍କଫୋର୍ସ ରିପୋର୍ଟ ଓ କ୍ୟାବିନେଟ୍ ବୈଠକର ବିବରଣୀକୁ ରାଜ୍ୟ ସରକାର ଏକ ବନ୍ଦ ଲଫାପାରେ ହାଇକୋର୍ଟରେ ଦାଖଲ କରିଛନ୍ତି। ଗତ 12 ତାରିଖରେ କୋର୍ଟ ଟାସ୍କଫୋର୍ସ ତଦନ୍ତ ରିପୋର୍ଟ ଓ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲେ। ସରକାରୀ ପ୍ଲଟ ଓ ଆବଣ୍ଟନ ସମ୍ପର୍କିତ ଟାସ୍କଫୋର୍ସ ରିପୋର୍ଟ ନେଇ ଜଣେ ବ୍ୟକ୍ତିଙ୍କ ଚିଠିକୁ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରି କୋର୍ଟ ଏହି ରିପୋର୍ଟ ମାଗିଥିଲେ। ସେପଟେ ଟାସ୍କଫୋର୍ସ ସୁପାରିଶ କ୍ୟାବିନେଟ୍ରେ ଗ୍ରହଣ ହେବା ପରେ ଏବେ ପରବର୍ତ୍ତୀ ପଦକ୍ଷେପ କଣ ହେବ ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। କ୍ୟାବିନେଟ୍ ବୈଠକରେ ଜମି ଦୁର୍ନୀତି ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ, ବରଂ କେବଳ ଇଚ୍ଛାଧୀନ କୋଟା ବାବଦରେ ତରବରିଆ ନିଷ୍ପତ୍ତି ନିଆଯାଇଛି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ସରକାର ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଓଜେଏମ୍ ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର କହିଛନ୍ତି, ଚିଟ୍ଫଣ୍ଡ ଦୁର୍ନୀତିରୁ ଲୋକଙ୍କ ନଜର ହଟାଇବା ପାଇଁ ସରକାର ଏଭଳି ଭେଳିକି ଦେଖାଇଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ଜବାବ ରଖିଛି ବିଜେଡି।
ଜମି ସ୍କାମ ଅର୍ଥ କେବଳ ଡିସ୍କ୍ରିସନାରୀ କୋଟା ନୁହେଁ। The decision of the government taken in the last cabinet will not stand the scrutiny of law. After the inquiry, next course open for the government is to lodge FIR, to take action. Tara Datta ଥରେ ଏନକ୍ୱାରି କଲେ, ପୁଣି ଆଉ ଥରେ ଭିଜିଲାନ୍ସ ଏନକ୍ୱାରି କରିବ।
ଟାସ୍କ ଫୋର୍ସ ରିପୋର୍ଟ ବିଷୟ ସରକାରଙ୍କ ଆନ୍ତରିକତା ନାହିଁ। ଏଇଟା ଗୋଟେ ଭେଳିକି କରାହେଉଛି ଭାବମୂର୍ତ୍ତି ରକ୍ଷା କରିବା ପାଇଁ ଏବଂ ଚିଟ୍ ଫଣ୍ଡରୁ ଆଖି ଦୃଷ୍ଟି ଏଡ଼େଇବା।
ବିଜୟ ବାବୁ ଯେଉଁ ପ୍ରେସ୍ କନଫରେନ୍ସ କରିକି କ୍ୟାବିନେଟ୍ର ଡିସିସନକୁ ଚ୍ୟାଲେଞ୍ଜ କରିଛନ୍ତି, ସେଟା ଅନୈତିକ ଏବଂ ତାଙ୍କର କୌଣସି ମରାଲ ଷ୍ଟାଣ୍ଡିଂ ନାହିଁ କି ସେ କ୍ୟାବିନେଟ୍ର କୌଣସି ଡିସିସନକୁ ବାହାରେ ଥାଇ ଚ୍ୟାଲେଞ୍ଜ କରିପାରିବେ, କାହିଁ ସେ କ୍ୟାବିନେଟ୍ର ସଦସ୍ୟ ନୁହନ୍ତି। ରହିଲା ଦ୍ୱିତୀୟ ପ୍ରଶ୍ନ ଯେଉଁଟା ସେ କରୁଛନ୍ତି, କୋର୍ଟ ଅଫ୍ ଲରେ ସେଟା ଷ୍ଟାଣ୍ଡ କରିବ କି ନାହିଁ, ସେଟା କୋର୍ଟ ଅଫ୍ ଲ ଡିସାଇଡ୍ କରିବ, ବିଜୟ ବାବୁ ଡିସାଇଡ୍ କରିବେ ନାହିଁ ଷ୍ଟାଣ୍ଡ କରିବ କି ନ କରିବ।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଦିନ ଦ୍ୱିପହରରେ ରାଜରାସ୍ତାରେ ଦମ୍ପତିଙ୍କୁ ଗୁଳି କରି ଦୁର୍ବୃତ୍ତ ଲୁଟି ନେଲେ ସୁନା ଗହଣା। ବୋରିଗୁମାରୁ ପି ଅଶୋକ ଏବଂ ତାଙ୍କ ପତ୍ନୀ ପି ସୁନିତା ଜୟପୁର ଅଭିମୁଖେ ଯାଉଥିବା ବେଳେ ଶୁକ୍ରବାର ସକାଳ ପ୍ରାୟ 10ଟା ବେଳେ ହୋଇଥିଲା ଆକ୍ରମଣ। ଅଶୋକଙ୍କୁ ଗୁଳି କରି ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ଅଶୋକଙ୍କ ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଜୟପୁର ଏବଂ ପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଗତସିଂହପୁରରେ ଠିକାଦାର ଆହତ। ଆହତ ଠିକାଦାର ଜଣକ ହେଲେ ଶାଳଗାଁର ନଗେନ୍ଦ୍ର ଜେନା। ଘରୁ ବାହାରି ବାଇକ୍ରେ ଆଳିପିଙ୍ଗଳ ବଜାରକୁ ଆସୁଥିବା ବେଳେ ବେଲବଣ ମଠ ନିକଟରେ ଦୁଇ ଜଣ ଅଜଣା ଯୁବକ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳିଟି ନଗେନ୍ଦ୍ରଙ୍କ ଜଙ୍ଘରେ ବାଜିଛି।
ତାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଜଗତସିଂହପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାଲ ବୋଝେଇ ଟ୍ରକ୍ ମାଡ଼ିଯାଇ ଗୋଟିଏ ପରିବାରର ମୁଖିଆଙ୍କ ସମେତ 5 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଛି। 26 ନମ୍ବର ଜାତୀୟ ରାଜପଥ ଦେଇ ବରଗଡ଼ରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଚେରୁପାଲି ଛକରେ ଥିବା ନବୀନଙ୍କ ଘର ଉପରେ ମାଡ଼ିଯାଇଥିଲା। ଫଳରେ ଘରେ ଶୋଇଥିବା ଅବସ୍ଥାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ମୃତଦେହଗୁଡ଼ିକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ତେବେ ଦୀର୍ଘ ସମୟ ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚାଷୀଙ୍କ କର୍ମଶାଳାରେ ନେତା ଓ ତାଙ୍କ ସମ୍ପର୍କୀୟ ଯୋଗଦେବା ଅଭିଯୋଗ। ଡେରାଡୁନରେ ଚାଷୀଙ୍କ ପାଇଁ ଆୟୋଜିତ ହୋଇଥିଲା ମୃତ୍ତିକା ଓ ଜଳ ସଂରକ୍ଷଣ କର୍ମଶାଳା। ଏଥିରେ ବରଗଡ଼ର 48 ଜଣ ପ୍ରତିନିଧିଙ୍କ ମଧ୍ୟରେ ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କିଛି ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତିରାଜ ପ୍ରତିନିଧି ଓ ବ୍ଲକ ଅଧ୍ୟକ୍ଷ। ଅଭିଯୋଗ ହୋଇଛି, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମକୁ ଯାଇଛନ୍ତି ଜନପ୍ରତିନିଧି, ସେମାନଙ୍କ ସମ୍ପର୍କୀୟ ଓ ଅଣଚାଷୀ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 5,75,000 ଟଙ୍କା।
ସେଇ ଯେନ୍ ଦସ୍ତଖତ ମାନେ ଅଛେ ଆର୍ ମାନେ ଯେନ୍ ତାର ଏଟା ଯେନ୍ ସଭା ସମିତି ଯେନ୍ ଯଦି ଯୋଗଦାନ ତାଙ୍କର ଦସ୍ତଖତ ମାନେ ମିଲାଯାଉ ଆଉ ଯେନ୍ମାନେ ଜାଲ ଦସ୍ତଖତ କରିଛନ୍ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ତାଳମେଣ୍ଢା ପଞ୍ଚାୟତ ସମିତି ସଭ୍ୟା ସୁଜାତା ପ୍ରଧାନଙ୍କ ନାଁ ବି ତାଲିକାରେ ଅଛି। କିନ୍ତୁ ସୁଜାତା କହିଛନ୍ତି ସେ ଡେରାଡୁନ ଯାଇନାହାନ୍ତି, ତାଙ୍କ ଦସ୍ତଖତ ଜାଲ।
ମୋର୍ ଦସ୍ତଖତ ହେନ୍ତି ଜାଲିଆତି କରିକିରି କିଛି ବି ଘଟିପାରେ। ସେଥିର୍ଲାଗି ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛେଁ, ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ ଯେ ଦୋଷୀ ସାବ୍ୟସ୍ତ ହେବା ତାହାକେ ନିଶ୍ଚିତ ଭାବରେ ଦଣ୍ଡିତ କରାଯାଉ।
ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ପକ୍ଷରୁ ଏହି ପ୍ରତିନିଧିମାନଙ୍କୁ ଡେରାଡୁନ ପଠାଯାଇଥିଲା। ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅଗ୍ରଣୀ ଚାଷୀଙ୍କ ସହ ସେକେଣ୍ଡାରୀ ଷ୍ଟେକ୍ ହୋଲ୍ଡର ଭାବେ କିଛି ଲୋକ ପ୍ରତିନିଧି ଯାଇଥିଲେ। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ ହେବ।
ଏଇଟା ଜିଲ୍ଲା ପରିଷଦ ଆପ୍ରୁଭ୍ ହେଇଥିଲା। ତାପରେ ଏଇଟା ଆମେ ଡାଇରେକ୍ଟର ୱାଟରସେଡ୍ ମିଶନଙ୍କର ବି ଆପ୍ରୁଭାଲ୍ ନିଆହେଇଥିଲା। ତାପରେ ସେମାନେ ଯାଇଛନ୍ତି।
ଫାର୍ମର ଯାଇନାହାନ୍ତି ଆଉ ଖାଲି ଲୋକ ପ୍ରତିନିଧି ଯାଇଛନ୍ତି, ସେ ଆସ୍ପେକ୍ଟଟା ଆମେ ତ ଶୁଣୁଛୁ। ଏବେ ଆମେ ସାର୍ ଏନକ୍ୱାରି କରିବୁ। ଏନକ୍ୱାରି କରି ଯାହାଟା ଫଲୋଅପ୍ ଆକ୍ସନ୍ ଆମେ ଆପ୍ରୋପ୍ରିଏଟ୍ ନେବୁ।
ନୟାଗଡ଼ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଲେ ଦୁର୍ଗାପ୍ରସାଦ ଗାଁର ପ୍ରଫୁଲ୍ଲ ଲେଙ୍କା। ତେବେ କେଉଁ କାରଣରୁ ତାଙ୍କ ମୃତ୍ୟୁ ହୋଇଛି ସ୍ପଷ୍ଟ ହୋଇନାହିଁ। ଗୁରୁବାର ସକାଳେ ଏହି ଜେଲର 6 ନମ୍ବର ୱାର୍ଡରେ ପ୍ରଫୁଲ୍ଲ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏହାପରେ ତାଙ୍କୁ ଜେଲ କର୍ତ୍ତୃପକ୍ଷ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶ୍ରୀମନ୍ଦିରକୁ ଆଚ୍ଛାଦିତ କରି ରଖିଥିବା ଲୁହାଭାରା ହଟାଯିବ। ଏହି ସମୟ ଧାର୍ଯ୍ୟ କରିଛି ଶ୍ରୀମନ୍ଦିର ମରାମତି କାର୍ଯ୍ୟ କରୁଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଆଗକୁ ନୂଆବର୍ଷ ଆସୁଥିବାରୁ ଲୁହାଭାରା ବାହାରିଲେ ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖିପାରିବେ। ଲୌହ ଶୃଙ୍ଖଳ ହଟାଇବା କାମ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଏହା ଠିକଣା ସମୟରେ ସରିବ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି। ଏହା ସହିତ ମନ୍ଦିରର ରକ୍ଷଣାବେକ୍ଷଣ କାମକୁ ଦୃଷ୍ଟିରେ ରଖି ଏଏସ୍ଆଇ ପଦକ୍ଷେପ ନେବା ଉପରେ ସେବାୟତମାନେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଏଏସ୍ଆଇ ଅଧିକାରୀ କହିଛନ୍ତି, ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସରିବ। ଶ୍ରୀଜୀଉଙ୍କ ନବକଳେବର ପାଇଁ କେଉଁ ବିଭାଗ କେତେ କାମ ଶେଷ କରିଛି ସେ ନେଇ ସଚିବାଳୟରେ ଅନୁଷ୍ଠିତ ହୋଇଛି ଏକ ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଡ୍ରେନେଜ, ସ୍ୱେରେଜ, ଜାତୀୟ ରାଜପଥ ସମେତ ରାସ୍ତା ମରାମତି, ବିଦ୍ୟୁତ ସଂଯୋଗୀକରଣ, ପର୍ଯ୍ୟଟକଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ, ଗମନାଗମନ ସୁବିଧା, ପାର୍କିଂ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ କରାଯାଉଥିବା କାମଗୁଡ଼ିକ ଶେଷ କରିବାକୁ ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର ହୋଇଛି। ଏହା ସହ ଅଗ୍ରଗତି ବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଡାହିମାଳ ଅଙ୍ଗନବାଡି କେନ୍ଦ୍ରରେ ଗରମ ପେଜରେ ପଡ଼ି 3 ବର୍ଷର ଶିଶୁ ଗୁରୁତର। ଡାହିମାଳ ଗାଁର 3 ବର୍ଷର ଅର୍ପିତାଙ୍କ ପିଠି ଓ ପେଟରେ ଅଧିକାଂଶ ଅଂଶ ପୋଡ଼ିଯାଇଛି। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିପିଓ କହିଛନ୍ତି। କୋରାପୁଟ ଜିଲ୍ଲାରେ ପୁଣି ଧାନ ସଂଗ୍ରହ ନେଇ ସମସ୍ୟା। ମିଲର୍ସ, ପ୍ୟାକ୍ସ ଓ ବ୍ୟାଙ୍କ ମଧ୍ୟରେ ସମନ୍ୱୟ ଅଭାବ ରହୁଥିବାରୁ ଧାନ ଉଠିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ହ୍ୟାଣ୍ଡଲିଂ ଚାର୍ଜ ସମ୍ପର୍କରେ କୌଣସି ନିଷ୍ପତ୍ତି ନହେଲେ ଧାନ କିଣିବାକୁ ମିଲର୍ସମାନେ ମନା କରୁଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାଫଳରେ ମଣ୍ଡିରେ ଦିନ ଦିନ ଧରି ପଡ଼ି ରହୁଛି ଧାନ। ପ୍ରଥମେ ଚାଷୀ ଆନ୍ଦୋଳନ ପାଇଁ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ଏବେ ମିଲର୍ସଙ୍କ ଅସହଯୋଗ ଯୋଗୁଁ ଧାନ ଉଠିପାରୁନାହିଁ। ସେପଟେ ବ୍ୟାଙ୍କ ଓ ପ୍ୟାକ୍ସ ମଧ୍ୟରେ ସମନ୍ୱୟ ଥିବାବେଳେ ମିଲର୍ସ ସହଯୋଗ କରୁଥିବା ଯୋଗାଣ ଅଧିକାରୀ ଓ ବ୍ୟାଙ୍କ ଅଧିକାରୀ କହୁଛନ୍ତି। ତେବେ ଏନେଇ ମିଲର୍ସଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ବିଶାଳ ଶୋଭାଯାତ୍ରା। ଶିକ୍ଷା ଅଧିକାର ଆଇନ ଆଧାରରେ ସଂଶୋଧିତ କ୍ୟାଡର ରୁଲ 14କୁ ତୁରନ୍ତ କାର୍ଯ୍ୟକାରୀ କରିବା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ଓ ଟିଜି ଶିକ୍ଷକଙ୍କୁ ଟିଜି ଦରମା ହାର ପ୍ରଦାନ ଆଦି ଦାବିରେ ସଂଘ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ମହନ୍ତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଲହୁଣୀପଡ଼ା ସ୍ଥିତ ତାଙ୍କ କାର୍ଯ୍ୟାଳୟ, ସରକାରୀ ବାସଭବନ, ବାରିପଦା ସ୍ଥିତ ବାସଭବନ ଏବଂ କେନ୍ଦୁଝର ସ୍ଥିତ ପୈତୃକ ବାସଭବନରେ ଏକକାଳୀନ ଚଢ଼ଉ କରିଛି। ଚଢ଼ଉ ବେଳେ ମହନ୍ତଙ୍କ ବାରିପଦା ବାସଭବନରୁ ଅନେକ ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ଜମିପଟ୍ଟା, ସୁନା ଗହଣା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ପ୍ରକାଶ ମହନ୍ତ ଏହା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ତଥା ଡିପିଇପି ତନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ସିଏମ୍ସି ଡ୍ରାଇଭର କଲୋନୀଠାରେ ଜବରଦଖଲ ଉଚ୍ଛେଦ। ସରକାରୀ କ୍ୱାର୍ଟରଗୁଡ଼ିକୁ ଛାଡ଼ି ଜବରଦଖଲରେ ଥିବା ଅନ୍ୟ ସମସ୍ତ ଘରଗୁଡ଼ିକୁ ସିଏମ୍ସି ପକ୍ଷରୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଏହି ଉଚ୍ଛେଦ ପରେ କଟକ ସହରର ବିଭିନ୍ନ ଅଞ୍ଚଳରେ ହୋଇଥିବା ବେଆଇନ ନିର୍ମାଣ ଓ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ରାୟଗଡ଼ା ଟିକିରି ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଏହି ମାମଲାରେ ଗତ 15 ତାରିଖରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିଲା। ଏହି ସମୟରେ 11 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି।
ସବୁ ସର୍ବମୋଟ ଏ କେସ୍ରେ 19 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 8 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଗତ ମାସ 17, 18, 19ରେ। ଆଉ ଏ ମାସ 4 ଦିନରେ 3 ଜଣ ଲେଖାଏଁ ସାକ୍ଷୀ, କିନ୍ତୁ କାଲି 2 ଜଣ ବିଚାର ହେଇଥିଲେ। ସର୍ବମୋଟ 11 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହେଲା। ଆଜି 2 ଜଣଙ୍କର ସାକ୍ଷୀ ଗ୍ରହଣ ହେଲା, 3 ଜଣଙ୍କର। ବିଡ଼ିଓ ଆସିଥିଲେ ଆଲୋକ କୁମାର ପ୍ରଧାନ, ଆଉ ଜଣେ ଏସ୍ଆଇଏଫ୍ ପୋଲିସ ଆସିଥିଲେ, ଏସ୍ଆଇ ପୋଲିସ ମୁରଲୀଧର ପ୍ରଧାନ, ଜଣେ ବିପ୍ରଚରଣ ପୂଜାରୀ ସ୍କୁଲର ମ୍ୟାନେଜିଂ କମିଟିର ଚେୟାରପର୍ସନ ଆସିଥିଲେ। ନେକ୍ସଟ ସାକ୍ଷୀରେ ନେକ୍ସଟ ଆଉ ଆମର ଆଉ 8ରୁ 9 ଜଣଙ୍କର ସାକ୍ଷ୍ୟ ବିଚାରଣା ହେବ।
କାଶୀପୁର ବିଡିଓ ଆଲୋକ ପ୍ରଧାନ ଏହି ମାମଲାରେ ବହିଷ୍କୃତ ପୋଲିସ ଅଧିକାରୀ ମୁରଲୀଧର ପ୍ରଧାନ ଓ ଟିକିରି ସ୍କୁଲ କମିଟି ସଭାପତି ବିପ୍ରଚରଣ ପୂଜାରୀଙ୍କୁ ପଚରାଉଚରା କରାଯାଇଛି। ଆସନ୍ତା ଜାନୁଆରୀ 27ରୁ 29 ପର୍ଯ୍ୟନ୍ତ ମାମଲାର ଅନ୍ତିମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ହେବ। ଭୁଶୁଡ଼ି ପଡ଼ିଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ଡାକ୍ତର କ୍ୱାର୍ଟରର ଛାତ। ଅଳ୍ପକେ ବର୍ତ୍ତିଗଲେ ଡାକ୍ତର ଓ ତାଙ୍କ ପରିବାର। ଗତକାଲି ରାତିରେ ଘଟିଛି ଏହି ଅଘଟଣ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ଡାକ୍ତର କ୍ୱାର୍ଟରର ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଏଠାରେ ରହୁଥିବା ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରମୋଦ କୁମାର ବେହେରା ତାଙ୍କ ପତ୍ନୀ ଓ ପିଲା ଶୋଇଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ସେମାନେ ରକ୍ଷା ପାଇଯାଇଛନ୍ତି। ନିମ୍ନମାନର କାମ ଯୋଗୁଁ ଛାତଟି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ମାତ୍ର ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ କନ୍ଧମାଳ ଓ ଗଜପତିରେ ପ୍ରବଳ ଥଣ୍ଡା ପଡ଼ିଛି। ଏସବୁ ସ୍ଥାନରେ ପାରଦ 5 ଡିଗ୍ରୀ ତଳେ ରହୁଥିବା ବେଳେ ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ 2 ଡିଗ୍ରୀକୁ ଖସି ଆସିଛି ପାରଦ। ସକାଳ ପ୍ରାୟ 9ଟା ଯାଏଁ ଏସବୁ ପାହାଡ଼ି ଇଲାକାରେ କୁହୁଡ଼ି ରହୁଛି। ଫଳରେ ଜନଜୀବନ ପ୍ରଭାବିତ ହୋଇପଡୁଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଆଗାମୀ ଦିନରେ ଥଣ୍ଡା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଥଣ୍ଡା ହଠାତ୍ ଆଜିଠୁ ବଢ଼ିଯାଇଛି ଆଉ ସକାଳେ ସକାଳେ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। କୁହୁଡ଼ି ମାଡ଼ିକି ରହିଛି ଏପର୍ଯ୍ୟନ୍ତ। ଆଉ ଥଣ୍ଡାଟା ବିଶେଷ କରି ବୁଢ଼ାବୁଢ଼ୀମାନଙ୍କ ପାଇଁ ଅସୁବିଧା, ଆମ ପାଇଁ ସିନା ଅସୁବିଧା ନାହିଁ, ଏ ଯୁବକ ଯୁବତୀମାନଙ୍କ ପାଇଁ କିଏ ଜ୍ୟାକେଟ୍ କିଏ ସୁଇଟର ସବୁ ପିନ୍ଧିକି ରହିବେ।
ସନ୍ଧ୍ୟାରୁ ତ ଜୋର ଶୀତ ହେଉଛି, ଆଉ କମ୍ବଳ ଘୋଡ଼େଇକି ସବୁ ରାତି ସାରା ଶୋଇଛନ୍ତି ଆଜି, ଆଉ ନିଆଁ ଜଳେଇକି ବଇଛୁ। ଆଉ ପିଲାମାନେ ଶୀତରେ ଶୋଇ ପାରୁନାହାନ୍ତି, ଆଉ ଘୋଡ଼େଇକିରି ପୁରା ଇଏ ରହିଛନ୍ତି। ଆଉ।
ଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ ଜାରି ରହିଛି ଶୀତଲହରୀ। ଶୀତଲହରୀ ଯୋଗୁଁ ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଯୋଗୁଁ ଗତ 2 ଦିନ ମଧ୍ୟରେ 24 ଜଣଙ୍କର ମୃତ୍ୟୁ ହୋଇସାରିଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। କୁମାୟୁନରେ 13, ନୈନିତାଲରେ 3, ହଲଦ୍ୱାନୀରେ 2, ବାଗେଶ୍ୱରରେ 3 ଏବଂ ଭୀମାତାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ। କାଶ୍ମୀର ଓ ହିମାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ଶୀତ ହେଉଥିବା ବେଳେ ଉତ୍ତର ଭାରତରେ ମଧ୍ୟ ଶୀତଲହରୀ ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ହିମାଚଳ ପ୍ରଦେଶରେ ମଧ୍ୟ ରେକର୍ଡ ପରିମାଣର ତୁଷାରପାତ ହୋଇଛି। ଏହି ପାର୍ବତ୍ୟ ଅଞ୍ଚଳରୁ ବହୁଥିବା କାଲୁଆ ପବନ ଯୋଗୁଁ ଉତ୍ତରପ୍ରଦେଶର ପ୍ରବଳ ଥଣ୍ଡା ହେଉଛି। ଲକ୍ଷ୍ନୌରେ ତାପମାତ୍ରା 6.6 ଡିଗ୍ରୀକୁ ଖସି ଆସିଛି। ସେହିପରି ଶ୍ରୀନଗରରେ ଗତକାଲି ତାପମାତ୍ରା ଥିଲା -4 ଡିଗ୍ରୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ୱାସନଳୀରେ ସଂକ୍ରମଣ ଯୋଗୁଁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଶୀତଦିନେ ଏପରି ସମସ୍ୟା ସାଧାରଣ ବୋଲି ଡାକ୍ତର କହିଛନ୍ତି।
According to the morning health bulletin, her condition is stable and she is recovering. She is under the care of Dr. Arup Kumar Basu, and according to their morning round, she is stable and is showing signs of recovery.
ବିକାଶ ପାଇଁ କାମ କରୁଥିବା ବିଶ୍ୱ ନେତୃତ୍ୱଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନର ଏକ ମାର୍କେଟ ରିସର୍ଚ୍ଚ କମ୍ପାନୀ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣ ପରେ ଏହି ସୂଚୀ ଜାରି କରାଯାଇଛି। ଏଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଥମ ସ୍ଥାନରେ ଥିବାବେଳେ ମୋଦି ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
It is great to learn that Prime Minister Shri Narendra Modi is only second in the list of the top world leaders today as released by a top Japanese market research firm. This is a fact which was known to almost all of us. This is a fact which is quite evident worldwide, that Prime Minister Narendra Modi and his vision of taking the country forward, his vision for the SAARC nations, his vision for Southeast Asia is something which has caught the imagination, which has caught the eyes of the world.
Jammu କାଶ୍ମୀରରେ ନିର୍ବାଚନୀ ପ୍ରଚାରରେ ଯାଇଥିବା ବିଜେପି ନେତା ନବଜୋତ ସିଂ ସିଦ୍ଧୁଙ୍କ ଉପରକୁ ଭୋର କ୍ୟାମ୍ପରେ ଆକ୍ରମଣ। ଶିଖ ସମ୍ପ୍ରଦାୟର ଲୋକେ ପଥର ଫିଙ୍ଗି ଆକ୍ରମଣ କରିଥିବା ସୂଚନା ମିଳିଛି। ଫଳରେ ସିଦ୍ଧୁଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ସିଦ୍ଧୁ ଗାନ୍ଧୀନଗର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କବୀନ୍ଦ୍ର ଗୁପ୍ତାଙ୍କ ପାଇଁ ଭୋର କ୍ୟାମ୍ପରେ ପ୍ରଚାର କରୁଥିଲେ। ସେହି ସମୟରେ କିଛି ଅଜଣା ଲୋକ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ସିଦ୍ଧୁଙ୍କର କିଛି କ୍ଷତି ହୋଇନି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏହି ବିଧାନସଭା କ୍ଷେତ୍ରରେ ଗତ 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସିଦ୍ଧୁଙ୍କ ଉପରେ ଆକ୍ରମଣ ହୋଇଛି। ଏହା ପୂର୍ବରୁ ଦିଗିଆନା ଅଞ୍ଚଳରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ଫେରୁଥିବା ବେଳେ ସିଦ୍ଧୁଙ୍କ ଉପରକୁ ଆକ୍ରମଣ ହୋଇଥିଲା।